ଆଜି ଆସ୍ଲା ବେଲେ ଲାଗଲା ପୁରା ପାହାଡ଼ ଧଲା ଫୁଲରେ ସଜେଇ ହେଇଛେନ୍ତା। ପାଖ୍କେ ଆସିକରି ଦେଖିନୁ, ଇଟା ତ କାଶତଣ୍ଡି, ଯାହା ମା ଦୁର୍ଗାର ଆସବାର ଆଗରୁ ଫୁଟ୍ସି ଆଉ ଦୁର୍ଗା ପୂଜା ସରିଗଲେ ଫୁଲ୍ ବି ମଉଲି ଯାଏସି, ଆର ବର୍ଷର ଅପେକ୍ଷାରେ ରହେସି। କାଶତଣ୍ଡି ଫୁଲର ଗୁଟେ ସୁନ୍ଦର କାହାଣୀ ଅଛି, ଚାଲୁନ୍ ଜାଣମା। ସୁନ୍ଦର ଆଉ ସର୍ବଗୁଣ ସମ୍ପନ୍ନ ଥିଲା ଗୋଟେ ଝିଅ, ଗୁଣରେ ଯେନ୍ତା ରୂପରେ ବି ହେନ୍ତା ଥିଲା। ସେ ଝିଅର ନାଁ ଥିଲା କାଶତଣ୍ଡି। ହେଲେ ସେ ଗରିବ ଆଉ ଅଛୁଆଁ ଜାତିରେ ଜନ୍ମ ହେଇଥିଲା। ସବୁଦିନ ନଦୀ କୂଳରେ ବସିକରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରୁଥିଲା। ସେ ରାସ୍ତାରେ ରାଜାର ପୁଅ ରାଜକୁମାର ସବୁଦିନ ଯିବାର ଆସିବାର କରୁଥିଲେ ଆଉ କାଶତଣ୍ଡିର ପ୍ରେମରେ ପଡ଼ିଯାଇଥିଲେ। କାଶତଣ୍ଡି ବି ରାଜକୁମାରକେ ଭଲ ପାଇଯାଇଥିଲେ। ରାଜ୍ୟର ସେବାୟତମାନେ ରାଜାକେ ସବୁ କଥା କହିଦେଲେ। ରାଜା ଅଛୁଆଁ ଜାତିର ବିବାହକେ ସ୍ୱୀକାର ବି କରି ନାଇଁ ପାରିଲେ। ଦିନେ ରାଜକୁମାରକେ ବାନ୍ଧି ଦେଇକରି କାଶତଣ୍ଡିକେ ରାଜାର ଲୋକମାନେ ମାରିଦେଲେ। ଦୁଃଖରେ ରାଜକୁମାର ବି ମରବାର୍ ଲାଗି କହିଲେ। ହେଲେ କାଶତଣ୍ଡି ମରବାର୍ ଆଗରୁ ରାଣ ଦେଇକରି କହିଲେ, ତମେ ସେମିତି ଏକା ରହିବ ଆଉ ରାଜ୍ୟର ଶାସନ କରବ। ମୁଇଁ ପ୍ରତିବର୍ଷ ପାର୍ବଣରେ ତମକେ ଦେଖା କରବାର୍ ଲାଗି ଧଲା ଫୁଲ୍ ହେଇକରି ନଦୀ ପାହାଡ଼ରେ ଆସ୍ମି ବୋଲିକରି କହିଲେ। ହେଥିର୍ଲାଗି ସବୁ ବର୍ଷ ଇ ପାର୍ବଣ ଟାଇମ୍ରେ କାଶତଣ୍ଡି ଫୁଲ୍ ଫୁଟ୍ସି ଆଉ ପାର୍ବଣ ସରିଗଲେ କାଶତଣ୍ଡି ଫୁଲ୍ ବି ମଉଲି ଯାଏସି।